ଆମର ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଗୋଟେ ବହୁତ ଭଲ ସ୍କିମ୍। ଆମର ପୋଷ୍ଟ ଅଫିସରେ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ ଯେଉଁମାନେ ଖୋଲି ନାହାନ୍ତି ବା ଖୋଲିବାକୁ ଯେଉଁମାନେ ଚାହୁଁଛନ୍ତି, ଏଟା ସବୁଠୁ କମ୍ ଟଙ୍କାରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ସୁବିଧା ନେବା ପାଇଁ ପୋଷ୍ଟ ଅଫିସରେ ଗୋଟେ 50 ଟଙ୍କା ଦେଇକି ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ ଏବଂ 100 ଟଙ୍କା ଦେଇ ଆକାଉଣ୍ଟ ଖୋଲିଲେ ସୁବିଧା କ'ଣ? ଯେହେତୁ ଆମର ମିନିମମ୍ ବାଲାନ୍ସ 50 ଟଙ୍କା ରହିବା ଦରକାର, ତେଣୁ 100 ଟଙ୍କା ଦେଇ ଗୋଟେ ଆକାଉଣ୍ଟ ଖୋଲିବେ ଏବଂ ଆମର ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ଯୋଗଦାନ ପାଇଁ ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ସେ ଫର୍ମଟା ଫିଲ୍ଅପ୍ କରିବେ। ତାଦ୍ୱାରା ଆପଣଙ୍କର ଆକାଉଣ୍ଟରୁ 12 ଟଙ୍କା ବର୍ଷକୁ କଟିବ ଏବଂ ସେଟା ମଧ୍ୟ ରିନ୍ୟୁ ହୋଇପାରିବ, ପ୍ରତି ବର୍ଷକୁ ବର୍ଷ ସେଟାକ ରେକର୍ଡ଼ ରିକଭରି ହୋଇପାରିବ। ଆଡ଼ଭାଣ୍ଟେଜ୍ କ'ଣ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ନା, ଯେଉଁମାନେ କୌଣସି ରକମ ଦୁର୍ଘଟଣା କାରଣରୁ, ଏବଂ ଦୁର୍ଘଟଣା କେତେବେଳେ ଆସିବ, କାହାକୁ କେତେବେଳେ ଦୁର୍ଘଟଣାରେ ପ୍ରାଣତ୍ୟାଗ କରିବ କେହି କହିପାରିବ ନାହିଁ। ଆମର ବଜ୍ରପାତ, ଚାଷୀ ଭାଇ ବିଲକୁ ଯାଇଛି, ବଜ୍ରପାତରେ ସାପ କାମୁଡ଼ାରେ ମରିଯାଉଛି। ରୋଡ଼ ରେଲ୍ ଆକ୍ସିଡେଣ୍ଟ ତ ଆପଣମାନେ ସବୁବେଳେ ଜାଣୁଛନ୍ତି। ଘରେ ଥାଇ ଆମର ଗୃହିଣୀମାନେ ରୋଷେଇ ଘରେ କେତେବେଳେ ଗ୍ୟାସ୍ ଚୁଲା, କେତେବେଳେ ଇଲେକ୍ଟ୍ରିକ୍ ସକ୍ ଇତ୍ୟାଦିରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ସାପ କାମୁଡ଼ାରେ, ପାଣିରେ ବୁଡ଼ି ମରିଯିବା ଇତ୍ୟାଦିରେ ମଧ୍ୟ ବିଭିନ୍ନ ରକମ ଦୈବ ଦୁର୍ବିପାକରେ ଯେଉଁ ଅନ୍ନେଚୁରାଲ୍ ଡେଥ୍ ହେଉଛି, ଆମର ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଆମେ ସେଟାକୁ ପୁରାଟା କଭର ଦିଆହେଉଛି। କୌଣସି ଡେଥ୍ ହେଲେ 2 ଲକ୍ଷ ଟଙ୍କା ତାଙ୍କର ନୋମିନି ପାଇବେ ଏବଂ ଯଦି କୌଣସି ଡେଥ୍ ନ ହୋଇ କୌଣସି ଯଦି ତାଙ୍କର ମେଜର ଅଙ୍ଗହାନି ହେଲା, ମୁଖ୍ୟ ଅଙ୍ଗହାନି ହେଲା, ଗୋଟିଏ ମୁଖ୍ୟ ଅଙ୍ଗ ପାଇଁ ଧରନ୍ତୁ ଗୋଟେ ହାତ ଚାଲିଗଲା, ତାହେଲେ ଲକ୍ଷେ ଟଙ୍କାର କମ୍ପେନସେସନ୍। ଆଖି ଗୋଟେ ଚାଲିଗଲା, କୌଣସି ଦୁଇଟା ମୁଖ୍ୟ ଅଙ୍ଗ ଯଦି ହେଲା, ଗୋଡ଼ଟା କଟିଗଲା ବା ଦୁଇଟା ଗୋଡ଼ କଟିଗଲା, ତାହେଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କମ୍ପେନସେସନ୍ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ। ଆମର ଏଇଟା ସବୁଠା ଚିପେଷ୍ଟ ଇନ୍ସୁରାନ୍ସ। ସେଭଳି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଯେଉଁଟା, ସେଇଟାରେ ଆପଣଙ୍କର ଏଇଟା ହେଉଛି ପ୍ରଥମଟା ଯେଉଁଟା କହିଲେ ସେଇଟା ହେଉଛି ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ। ହରେଜ ଅନ୍ୟଟା ଯେକୌଣସି ରକମର କୌଣସି ଯଦି ଜୀବନହାନି ଘଟେ, କୌଣସି ରୋଗ କାରଣରୁ ହେଉ, ଅନ୍ୟାନ୍ୟ କାରଣରୁ ହେଉ, ଯଦି ଜୀବନହାନି ଘଟେ, ତାହେଲେ ସେଟା ମଧ୍ୟ କଭରେଜ ରହୁଛି ଏବଂ ସେଥିରେ ବର୍ଷକୁ ସେଟା 330 ଟଙ୍କାର କଭରେଜ ରହୁଛି। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଯେଉଁଟା ଆକ୍ସିଡେଣ୍ଟାଲ ସ୍କିମ୍ଟାର ଯେଉଁଟା, ସେଥିରେ ବୟସଗତ ବିଶେଷ ପ୍ରୋବ୍ଲେମ୍ ନାହିଁ। ଯେକୌଣସି ସାବାଳକ 18 ବର୍ଷରୁ ଉର୍ଦ୍ଧ୍ୱ 70 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତେ ଏହି ସୁବିଧା ନେଇପାରିବେ। ତେଣୁ ମୋର ଅନୁରୋଧ ଯେ ସମସ୍ତ ସାବାଳକ ଅପ୍ ଟୁ 70 ଇୟର୍ସ ପୋଷ୍ଟ ଅଫିସରେ ମାତ୍ର 100 ଟଙ୍କା ଦେଇ ଆକାଉଣ୍ଟ ଖୋଲନ୍ତୁ, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ପାଇଁ ଆପ୍ଲାଏ କରନ୍ତୁ ଏବଂ ତା ଦ୍ୱାରା ଏନରୋଲ୍ ହେଇଯାଆନ୍ତୁ। ତା ଦ୍ୱାରା ଆପଣମାନଙ୍କର ଯେଉଁ କୌଣସି ରକମ ଦୁର୍ଘଟଣା ଜନିତ କୌଣସି କାରଣରୁ ମୃତ୍ୟୁ ବା ଅଙ୍ଗହାନି ହେଲେ ଗୋଟେ କଭରେଜ ରହିବ। ମୋର ଭଗବାନଙ୍କ ଇଚ୍ଛା, ଭଗବାନଙ୍କୁ କହିବି, ଭଗବାନଙ୍କ ପାଖରେ କହିବି ଯେ କାହାରି କିଛି ଦୁର୍ଘଟଣା ନ ଘଟୁ ଏବଂ ଯଦି କିଛି ନହେଲା ମାତ୍ର ବର୍ଷକୁ 12 ଟଙ୍କା, ବର୍ଷକୁ 12 ଟଙ୍କାର ମାତ୍ର ବା କ'ଣଟା ବା ଅଧିକା ମୂଲ୍ୟ ଅଛି।
ପ୍ରଫେସନାଲ ମାନଙ୍କ ପାଇଁ ଯେଉଁ ପ୍ରଫେସନାଲ ମାନଙ୍କ ପାଇଁ ଯେଉଁ ଗୋଟେ ନୂଆ ସ୍କିମ୍ ଆପଣ ଆଣିଛନ୍ତି, ଯେଉଁ ଇନ୍ସୁରାନ୍ସ, ଲାଇଫ୍ ଇନ୍ସୁରାନ୍ସ କଭରେଜଟା ହେଲା, ତା ପାଇଁ କ'ଣ କ୍ରାଇଟେରିଆ ରହିଛି, କ'ଣ ରହିଛି ଟିକେ କହିବେ?
ଆମର ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ଯେଉଁଟା ସବୁଠୁ ଭଲ ଇନ୍ସୁରାନ୍ସ ହିସାବରେ ଇନ୍ସୁରାନ୍ସ ସେକ୍ଟରରେ ନାମ, କାହିଁକିନା ତା'ର ଲୋ ପ୍ରିମିୟମ୍ ହାଇ ବୋନସ୍। ଆଗରୁ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସରେ କେବଳ ସରକାରୀ କର୍ମଚାରୀ, ଅର୍ଦ୍ଧ ସରକାରୀ କର୍ମଚାରୀ ଏବଂ ବ୍ୟାଙ୍କ ଇତ୍ୟାଦି ସେଗୁଡ଼ାକ ଅର୍ଦ୍ଧ ସରକାରୀ କର୍ମଚାରୀ ହିସାବରେ ଯେଉଁଗୁଡ଼ାକର ସ୍କୁଲ୍ସ, କଲେଜେସ୍ ଇତ୍ୟାଦି ସେମାନଙ୍କର ଏମ୍ପ୍ଲୟିଜ୍ ମାନଙ୍କୁ କଭର କରାଯାଉଥିଲା। ଗତ ବର୍ଷ ଠାରୁ ଅନ୍ୟାନ୍ୟ ପ୍ରଫେସନାଲ ଏବଂ ଯେଉଁଗୁଡ଼ାକ National Stock Exchange, Bombay Stock ଏକ୍ସଚେଞ୍ଜରେ ଯେଉଁମାନେ କମ୍ପାନୀ ଗୁଡ଼ାକ ରେଜିଷ୍ଟର୍ଡ ଅଛନ୍ତି, ସେଗୁଡ଼ାକର ଏମ୍ପ୍ଲୟିଜ୍ ମାନେ ମଧ୍ୟ, ତାମାନେ ଆପଣଙ୍କର ଇଞ୍ଜିନିୟର, ଡାକ୍ତର, ଲୟର, ଆମର ଆକ୍ରିଡିଟେଡ୍ ନ୍ୟୁଜ୍ ପେପର ରିପୋର୍ଟର୍ସ, ଯେତେ ରକମ ନର୍ସ, କମ୍ପାଉଣ୍ଡର, ଆମର ଜୁନିୟର ଇଞ୍ଜିନିୟର, ଯେତେ ରକମର ସେମାନେ ସରକାରୀ ବା ଅର୍ଦ୍ଧ ସରକାରୀ କର୍ମଚାରୀ ନ ହେଇଥିଲେ ମଧ୍ୟ ଖାଲି ପ୍ରଫେସନାଲ ହିସାବରେ ତାଙ୍କର ଯେଉଁ ଆକ୍ରିଡିସନ୍ ଅଛି, ସେଇ ଆକ୍ରିଡିସନ୍ ବଳରେ ସେମାନେ ଆମର ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସର ସୁବିଧା ନେଇପାରିବେ। ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ପାଇଁ 18 ବର୍ଷରୁ 55 ବର୍ଷ ବୟସ ପର୍ଯ୍ୟନ୍ତ at the age of entry ହିସାବରେ କେତେ ଟଙ୍କାର କେଉଁ ରକମର ସ୍କିମ୍ ନେଉଛନ୍ତି ତାର ସୁବିଧା ନେବେ। ବିଭିନ୍ନ ରକମର ସ୍କିମ୍ ଅଛି। ତେଣୁ ଜଣେ ଆମର ପୋଷ୍ଟ ଅଫିସରେ କଣ୍ଟାକ୍ଟ କଲେ ଆପଣମାନେ ଡିଫରେଣ୍ଟ ସ୍କିମ୍ ହିସାବରେ ଜାଣିପାରିବେ। ପୋଷ୍ଟ ଅଫିସର ସମସ୍ତ କର୍ମଚାରୀ ସେଟା ଏଜେଣ୍ଟ ହିସାବରେ କାମ କରୁଛନ୍ତି, ତା ସାଙ୍ଗକୁ ଆମର ଡାଇରେକ୍ଟ ଏଜେଣ୍ଟ ମଧ୍ୟ ଅଛନ୍ତି, ଗ୍ରୁପ୍ ଲିଡର ମାନେ ମଧ୍ୟ ଅଛନ୍ତି। ଯେଉଁମାନେ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ପାଇଁ ମୁଁ ଯେଉଁଟା କହିଲି ଏଲିଜିବଲ୍ ନୁହନ୍ତି, ଗାଁ ଗହଳିରେ ଯେଉଁମାନେ ଅଛନ୍ତି।
ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଧ୍ୟ ରୁରାଲ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ବା ଗ୍ରାମୀଣ ଡାକ ଜୀବନ ବୀମା, ସେ ସୁବିଧା ଆମର ଅଛି। ଏବଂ ପୋଷ୍ଟାଲ ଡିପାର୍ଟମେଣ୍ଟରେ ଯେହେତୁ ପୋଷ୍ଟ ଅଫିସ୍ ଆପଣମାନଙ୍କର ସବୁବେଳେ ଘର ପାଖରେ, ଆପଣଙ୍କର ନିକଟରେ, ଆପଣଙ୍କର ପଡ଼ୋଶୀ ଭଳିଆ ରହିଛି, ପୋଷ୍ଟ ଅଫିସରେ ଟଙ୍କା ଡିପୋଜିଟ୍ କରିବା, ପ୍ରିମିୟମ୍ ଡିପୋଜିଟ୍ କରିବା ବହୁତ ସହଜ। ତା ସାଙ୍ଗକୁ ଆଜିକାଲିର ଡିଜିଟାଲ ପେମେଣ୍ଟ ଯୁଗରେ ଆମର ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କର ଆକାଉଣ୍ଟ ଖୋଲି ସେଥିରୁ ମଧ୍ୟ ଡିଜିଟାଲ ଟ୍ରାନ୍ସଫର୍ କରିପାରିବେ। ନିଜେ ଅନଲାଇନରେ ମଧ୍ୟ PLI, RPLIର ପ୍ରିମିୟମ୍ ମଧ୍ୟ ଆପଣମାନଙ୍କର ଡିପୋଜିଟ୍ କରିପାରିବେ।
ଶେଷରେ ଯିବା, ଯେଉଁ ଆଜି ଯେଉଁ ଆପଣଙ୍କର ରାଉରକେଲା ଡିଭିଜନରେ ଗୋଟେ ଖୋଲା ହେଲା ପୋଷ୍ଟାଲ ଡିଭିଜନ, ଶେଷରେ ସେଇ କଥାଟା କହିବେ, କ'ଣ ତାର ଇଏ କହିବେ।
ଆଉ ଗୋଟେ ଖୁସି କଥା ହେଉଛି ଆମ ସମସ୍ତଙ୍କ ପାଇଁ, ବିଶେଷ କରି ପଶ୍ଚିମ ଓଡ଼ିଶାର ରାଉରକେଲାବାସୀଙ୍କ ପାଇଁ, ଯେ ଆସନ୍ତାକାଲିଠାରୁ ରାଉରକେଲାରେ ନୂଆ ପୋଷ୍ଟାଲ ଡିଭିଜନ କାର୍ଯ୍ୟକାରୀ ହେଉଛି। ଆଗରୁ ସୁନ୍ଦରଗଡ଼ ହେଡ଼କ୍ୱାର୍ଟରରେ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଗୋଟିଏ ପୋଷ୍ଟାଲ ଡିଭିଜନ ଥିଲା। ସମ୍ବଲପୁର ଡିଭିଜନଟା ଚାରିଟା ଡିଷ୍ଟ୍ରିକ୍ଟକୁ ନେଇକି ସମ୍ବଲପୁର ଡିଭିଜନ ଥିଲା। ତାକୁ ଆମେ ରିଅର୍ଗାନାଇଜ୍ କରିକି ବର୍ତ୍ତମାନ ରାଉରକେଲାରେ ଗୋଟେ ନୂଆ ଡିଭିଜନ କ୍ରିଏଟ୍ ହେଉଛି, ଯେଉଁଟାକ ରାଉରକେଲା ଏବଂ ତାର ଆଖପାଖ ଅଞ୍ଚଳ, ବିଶେଷ କରି ବଣେଗଡ଼ ସବ୍ ଡିଭିଜନ ତାର ଅନ୍ତର୍ଭୁକ୍ତ ରହିବ। ତାପରେ ସୁନ୍ଦରଗଡ଼ ଜିଲ୍ଲାର ସୁନ୍ଦରଗଡ଼ ସବ୍ ଡିଭିଜନ ଏବଂ ଝାରସୁଗୁଡ଼ା ଜିଲ୍ଲା ଏଇ ଯେଉଁ ଆମର ସୁନ୍ଦରଗଡ଼ ଡିଭିଜନ ଅଣ୍ଡରରେ ଚାଲିଯିବ। ତେଣୁ ସମ୍ବଲପୁର ଡିଭିଜନରୁ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାକୁ ବାଦ ଦେଇଦେଲେ ଆପଣଙ୍କର ବରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲା ଏବଂ ଦେବଗଡ଼ ଜିଲ୍ଲା, ଏ ତିନିଟା ବର୍ତ୍ତମାନ ସମ୍ବଲପୁର ଡିଭିଜନ ଅଣ୍ଡରରେ କାର୍ଯ୍ୟ କରିବ। ତାଦ୍ୱାରା ଆମେ ଆଶା କରୁଛୁ ରାଉରକେଲାରେ ଆମର ଡାକ ସେବା ଅଧିକ ତତ୍ପର ହୋଇପାରିବ। ଲୋକ ଆମର ଡିଭିଜନାଲ ସୁପରିଟେଣ୍ଡେଣ୍ଟଙ୍କ ମାଧ୍ୟମରେ ତାଙ୍କର ଯେଉଁ ସେବାରେ ଉନ୍ନତି ଆଣିବା ପାଇଁ ଚାହିଁବେ, ସେଟା ହେଇପାରିବ। ଏଇ କନେକ୍ସନରେ ଆଉ ଗୋଟେ ଖୁସି ଖବର ମୁଁ ଜଣାଇବାକୁ ଚାହୁଁଛି। ରାଉରକେଲାରେ National Speed Post Centre NSH already ତାକୁ ରିଭାଇଭ୍ କରାହେଇଛି। ତେଣୁ ବର୍ତ୍ତମାନ ରାଉରକେଲାରେ ଯେଉଁମାନେ ଚିଠି ବୁକ୍ କରୁଛନ୍ତି, ସେମାନେ ପାଖ ଆଖ ଯେଉଁ ସର୍କଲର ଚିଠି ଗୁଡ଼ାକ ସେମାନେ ଆଗରୁ ଯେଉଁଗୁଡ଼ାକ ଭୁବନେଶ୍ୱର ମାଧ୍ୟମରେ ଯାଉଥିଲା, ବର୍ତ୍ତମାନ ତା ନ ହେଇକି ସିଧା ସିଧା ରାଉରକେଲାରୁ ଚାଲିଯାଉଛି। ତେଣୁ ବର୍ତ୍ତମାନ ଚିଠିପତ୍ର ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଯିବା, ଚିଠିପତ୍ର ଯିବାଟା କମ୍ ସମୟ ଲାଗିବ। ତାଦ୍ୱାରା ନିଶ୍ଚିତ ରାଉରକେଲାବାସୀ ଅଧିକ ଉପକୃତ ହୋଇପାରିବେ। ରାୟଗଡ଼ାରେ ଅଲରେଡ଼ି 1/4/2019 ଠାରୁ ନୂଆ ଡିଭିଜନ କାର୍ଯ୍ୟକାରୀ କରିଛୁ। ତେଣୁ ଗତ 30 ବର୍ଷ ପରେ ଓଡ଼ିଶାରେ ଦୁଇଟି କରି ଦୁଇଟା ନୂଆ ପୋଷ୍ଟାଲ ଡିଭିଜନ କରି ଆମେମାନେ ବହୁତ ଆନନ୍ଦିତ।